ଏକଦମ ନୂଆ ଆଉ ନୂଆ ଷ୍ଟାଇଲରେ ଆଜି ମୁଁ ବନେଇଛି କ୍ଷୀର ଦେଇକି ଚିତଉ ପିଠା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଗକୁ ଆସୁଛି ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟା ସ୍ପେଶାଲ ମୁଁ ବନେଇ ନେଇଛି ଏଇଠି କ୍ଷୀର ଦିଆ ଚିତଉ ପିଠା। ଏଇଟା ବହୁତ କମ୍ ସମୟରେ ଆଉ ବହୁତ ସହଜ ଉପାୟରେ ଏଇଟା ହେଇଯାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି କ୍ଷୀର ଦିଆ ଚିତଉ ପିଠା। ଖାଇବାକୁ ଏତେ ବଢ଼ିଆ ଟେଷ୍ଟ ଥିଲା, ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ସୁଆଦିଆ ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଡେରି ନକରି ଚାଲନ୍ତୁ ଦେଖିନେବା ଆମର ଏଇ ସୁଆଦିଆ ଚିତଉ ପିଠାର ରେସିପି। ରେସିପିଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଡେରି ନକରି ଚାଲନ୍ତୁ ଦେଖିନେବା ଏଇ ନୂଆ ଷ୍ଟାଇଲରେ ଚିତଉ ପିଠା ରେସିପିଟି। ଏଇଠି ମୁଁ ନେଇଯାଇଛି 250 ଗ୍ରାମର ସୁଜି, ତାପରେ ନେଇଯାଇଛି 100 ଗ୍ରାମର ଚିନି। 250 ଗ୍ରାମ ସୁଜି ପାଇଁ 100 ଗ୍ରାମ ଚିନି ନେଇଯାଇଛି। ତାପରେ ଗୋଟେ ନଡ଼ିଆକୁ କୋରି ନେଇଛି। ଯେଉଁ ନଡ଼ିଆକୁ ମୁଁ କୋରିଥିଲି ତା'ର ପାଣିଟା ମଧ୍ୟ ମୁଁ ନେଇଯାଇଛି, ନଡ଼ିଆ ପାଣିଟା ଏଇଠି। ତାପରେ ମୁଁ ନେଇଯାଇଛି ଏଠି 6ଟି ଗୁଜୁରାତିକୁ ହେମଦସ୍ତାରେ ଗୁଣ୍ଡ କରି ନେଇଛି। ତାପରେ ଖାଇବା ସୋଢ଼ା ଗୋଟେ ଚାମଚ ନେଇଯାଇଛି। ତାପରେ 1 ଲିଟର କ୍ଷୀର ଏଇଠି ମୁଁ ନେଇଯାଇଛି। ତାପରେ ରଖିଥିବା ନଡ଼ିଆ କୋରାରେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣିକି ଆଡ଼୍ କରିଦେଉଛି। ଚାମଚରେ ତାକୁ ଭଲ ଭାବରେ ଏଇଠି ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଏଇଠି ଗୋଟେ ମୁଁ ବାଉଲଟେ ନେଇଯାଇଛି। ବାଉଲରେ ଗୋଟେ ଧଳା କପଡ଼ାକୁ ମୁଁ ରଖିଦେଉଛି। ତାପରେ ନଡ଼ିଆ କୋରାକୁ ମୁଁ ଏଇ ଧଳା କପଡ଼ାରେ ଦେଇଦେଉଛି। ନଡ଼ିଆ କୋରାକୁ ଦେଇସାରିବା ପରେ ମୁଁ ନଡ଼ିଆ କୋରାକୁ ଭଲ ଭାବରେ ଏଇ କପଡ଼ାରେ ଚିପୁଡ଼ି ନେବି, ଯାହାଫଳରେ ନଡ଼ିଆରୁ ସବୁ ନଡ଼ିଆ କ୍ଷୀରଟା ବାହାରି ଆସିବ। ଆମର ଚିତଉ ପିଠାରେ ନଡ଼ିଆ କ୍ଷୀରଟା ୟୁଜ୍ କରାଯିବ। ତାକୁ ଆମେ ଏବେ ଭଲ ଭାବରେ ଚିପୁଡ଼ିକିନା ୟାକୁ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ସବୁ ଏମିତି ମୁଁ ଚିପୁଡ଼ି ନେଉଛି। ଏତିକି ଜମା କ୍ଷୀର ବାହାରିଲା। ୟାକୁ ରଖିବା ସାଇଡ଼୍ରେ, ନେକ୍ସଟ ପ୍ରୋସେସ୍କୁ ଯିବା। ରଖିଥିବା ସୁଜିରେ ଆମେ ଏଇ ନଡ଼ିଆ କ୍ଷୀରକୁ ଅଳ୍ପ ଅଳ୍ପ କରିକି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା ଚିତଉ ପିଠା ପାଇଁ। ଦେଖନ୍ତୁ, ଏଇଠି ମୁଁ ସବୁ ନଡ଼ିଆ କ୍ଷୀର ଦେଇକି ତାକୁ ଭଲ ଭାବରେ ମୁଁ ଏମିତି ଗୋଳେଇ ନେବି ଚାମଚ ସାହାଯ୍ୟରେ। ତାପରେ ସୁଜିରେ ମୁଁ ହାଫ୍ କପ୍ ଚିନିକି ଆଡ଼୍ କରିନେଲି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ଆଡ଼୍ କରି ନେଉଛି। ତାପରେ ଖାଇବା ସୋଢ଼ା ଗୋଟେ ଚାମଚ ଏଇଠି ମୁଁ ଆଡ଼୍ କରିନେଲି। ଏସବୁକୁ ଭଲ ଭାବରେ ମୁଁ ଏବେ ଗୋଳେଇ ନେବି ରଖିଥିବା ନଡ଼ିଆ ପାଣିକୁ ଅଳ୍ପ ଅଳ୍ପ ଦେଇକି। ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଏମିତି ଗୋଳେଇ ନେଉଛି। ତାପରେ ଆଉ ହାଫ୍ କପ୍ ପାଣି ଏଇଠି ମୁଁ ଦେଇକି ତାକୁ ଗୋଳେଇକି ହାତରେ ଭଲ ଭାବରେ ଏବେ ମୁଁ ତାକୁ ଗୋଳେଇ ନେବି। ଦେଖନ୍ତୁ, ହାତ ସାହାଯ୍ୟରେ ଆପଣମାନେ ଏମିତି ଦଳିକି ଚକଟିକି ଭଲ ଭାବରେ ସୁଜିଟାକୁ ଫେଣି ନେବେ, ଯାହାଫଳରେ ଆମର ଚିତଉ ପିଠାଟା ବହୁତ ବଢ଼ିଆ ସେ ଫୁଲିବ ଆଉ ବହୁତ କଅଁଳିଆ ହେବ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ଏଇଠି ସୁଜିଟା ଆମର ଚିତଉ ପିଠା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ ଘୋଡ଼େଇକି ସାଇଡ଼୍ରେ ରଖିନେବା। ଏଇଠି ମୁଁ ୟାକୁ ସାଇଡ଼୍ରେ ରଖି ନେଉଛି ଘୋଡ଼େଇକି। ତାପରେ ନେକ୍ସଟ ପ୍ରୋସେସ୍କୁ ଯାଉଛି। ଏଇଠି ମୁଁ ଗ୍ୟାସ୍ରେ କ୍ଷୀର ବସେଇ ନେଇଛି 1 ଲିଟର କଡ଼େଇରେ ଦେଇକି। କ୍ଷୀର ଆମର ଗରମ ହେଇଗଲାଣି ହାଲକା ହାଲକା। ଏଇ ସମୟରେ ଆମେ କ'ଣ କରିବା, ହାଫ୍ କପ୍ ଚିନିକି ଆଡ଼୍ କରିନେବା। ରଖିଥିବା ଗୁଜୁରାତି ଗୁଣ୍ଡକୁ ଏଇଠି ମୁଁ କ୍ଷୀରରେ ଆଡ଼୍ କରିନେଲି। ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି ଗୁଜୁରାତି ଗୁଣ୍ଡକୁ କ୍ଷୀର ସହିତ। କ୍ଷୀରଟା ଭଲ ଭାବରେ ଗୋଟେ ଫୁଟୁଣା ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସ୍ରେ ଏମିତି ଛାଡ଼ିଦେବା। ଏଇଠି ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ଫୁଟିଗଲାଣି, ଚିନିଟା ବି ଆମର ସବୁ ଫିଟିଗଲାଣି କ୍ଷୀରରେ। ଏବେ ଆମେ ୟାକୁ ସାଇଡ଼୍ରେ ଓହ୍ଲେଇକି ରଖିଦେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଜି ଆମର କେତେ ବଢ଼ିଆ ସେ ପୁରା ଫୁଲି ଯାଇଛି। ବହୁତ ବଢ଼ିଆ ସେଇଟା ପୁରା ଚିତଉ ପିଠା ପାଇଁ ପ୍ରସ୍ତୁତ ହେଇଯାଇଛି। ଆଉ ହାଫ୍ କପ୍ ପାଣି ଏଇଠି ମୁଁ ଦେଇଦେଇଛି। ଦେଖନ୍ତୁ, ତାକୁ ପାଣି ଦେଇକି ଭଲ ଭାବରେ ଏଇଠି ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଏଇଠି ଆମର ପୁରା ଚିତଉ ପିଠା ପାଇଁ ସୁଜି ପ୍ରସ୍ତୁତ ହେଇଗଲା। ୟାକୁ ଆମେ ସାଇଡ଼୍ରେ ରଖିନେବା। ତାପରେ ଏଇଠି ମୁଁ ନେଇଯାଇଛି 3ଟା ଇଟଲି ଷ୍ଟାଣ୍ଡ। ଆପଣମାନଙ୍କୁ ମୁଁ କହିଛି ନୂଆ ଷ୍ଟାଇଲରେ ମୁଁ ଚିତଉ ପିଠା ବନାଉଛି, ତ ଏବେ ମୁଁ ଇଟଲି ଛାଞ୍ଚରେ, ଇଟଲି ଷ୍ଟାଣ୍ଡରେ ଚିତଉ ପିଠା ବନେଇବି। ତ ଇଟଲି ଷ୍ଟାଣ୍ଡ ଗୁଡ଼ାକରେ ମୁଁ ଟିକେ ଟିକେ ତେଲ ଲଗେଇ ନେଇଛି। ତାପରେ ଯେଉଁ ସୁଜିର ଆଣ ରଖିଥିଲି, ଗୋଟେ ଗୋଟେ ଛୋଟ ଛୋଟ ଡଙ୍କି ଆଣିକି ମୁଁ ଏମିତି ସୁଜିର ଆଣଟାକୁ ଦେଇଦେଉଛି ଇଟଲି ଷ୍ଟାଣ୍ଡରେ। ଦେଖନ୍ତୁ, ସବୁ ଇଟଲି ଷ୍ଟାଣ୍ଡରେ ମୁଁ ଏମିତି ଗୋଟେ ଗୋଟେ ଡଙ୍କି ଆଣିକି ଦେଇଦେଇଛି। ଦେଖନ୍ତୁ, ଏମିତି ଏଇଭଳି ଦେଇଦେଇଛି।
ଦର୍ଶକ ବନ୍ଧୁ, ଏଇଠି ମୁଁ ଇଟଲି ଛାଞ୍ଚରେ ପାଣି ବସେଇ ନେଇଛି ଗ୍ୟାସ୍ରେ। ଏଇଠି ଆମର ପାଣି ହାଲକା ହାଲକା ଗରମ ହେଇ ଆସିଲାଣି। ପାଣିରୁ ଭଲ ଭାବରେ ବାଫ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ପାଣି ଫୁଟିକି ଭଲ ଭାବରେ ବାଫ ଆସିଗଲାଣି। ଆମେ ଯେଉଁ ଇଟଲି ଷ୍ଟାଣ୍ଡରେ ଦେଇଥିଲେ ଚିତଉ ପିଠା ପାଇଁ ସୁଜିର ଆଣ, ଗୋଟେ ଗୋଟେ ଷ୍ଟାଣ୍ଡ କରିକି ଆମେ ଏମିତି ତାକୁ ଇଟଲି ଛାଞ୍ଚରେ ରଖିନେବା। ଦେଖନ୍ତୁ, ଏଇଠି ମୁଁ ରଖିନେଉଛି ସବୁ ତିନୋଟି ଯାକ ମୁଁ ଏମିତି ରଖିନେଲି। ୟାକୁ ଆମେ ଏବେ କଭର୍ ଲଗେଇକି ଲୋ ଟୁ ମିଡ଼ିୟମରେ ରଖିନେବା ଗ୍ୟାସ୍ର ଫ୍ଲେମ୍କୁ ସିଝିବା ପାଇଁ ଆମର ଚିତଉ ପିଠା ଗୁଡ଼ାକ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଏବେ ଚେକ୍ କରିନେବା ଆମର ଚିତଉ ପିଠା ସିଝିଲା କି ନାହିଁ। ଏମିତି ଚାମଚ ସାହାଯ୍ୟରେ ଚାମଚ ମାରିକି ଚେକ୍ କରିନେବା। ଦେଖନ୍ତୁ, ଏଇଠି ଆମର ଚାମଚରେ କିଛି ବି ଲାଗିନି, ତାମାନେ ଏଇଟା ଭଲ ଭାବରେ ଆମର ସିଝି ଯାଇଛି। ୟାକୁ ଆମେ ଏବେ ତଳକୁ ଓହ୍ଲେଇ ନେବା। ଏଇଠି ମୁଁ ତଳକୁ ଓହ୍ଲେଇକି ରଖି ନେଇଥିଲି। ପୁରା ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଆମେ ଚାମଚ ସାହାଯ୍ୟରେ ଗୋଟେ ଗୋଟେ ଇଟଲି ଷ୍ଟାଣ୍ଡରୁ ଆମର ବାହାର କରିନେବା ଚିତଉ ପିଠା ଗୁଡ଼ାକ। ଦେଖନ୍ତୁ, ଇଏ ବହୁତ ବଢ଼ିଆ ସେ ବାସ୍ନା ୟାର ବାହାରୁଛି, କେତେ ବଢ଼ିଆ ସେ ସିଝି ଯାଇଛି, ବହୁତ ନରମ ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଥିଲା। ଏସବୁକୁ ସବୁ ବାହାର କରି ନେଇକି ଆମେ ଫୁଟେଇକି ରଖିଥିବା କ୍ଷୀରକୁ ଏବେ ଥଣ୍ଡା ହେଇଯାଇଛି। ଏ କ୍ଷୀରରେ ଆମେ ଗୋଟି ଗୋଟି କରିକି ଯେଉଁ ଚିତଉ ପିଠାକୁ ଦେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା କ୍ଷୀରରୁ ଆସୁଛି, ଗୁଜୁରାତି ଗୁଣ୍ଡ ପଡ଼ିଛି, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଏମିତି ଆମେ ଗୋଟେ ଗୋଟେ କରିକି ଦେଇଦେବା। ଏଇଟା ପୁରା ନୂଆ ଷ୍ଟାଇଲରେ ଚିତଉ ପିଠା, ଏକଦମ ନୂଆ ଷ୍ଟାଇଲରେ ଏମିତି ବନାନ୍ତୁ। ଏଇଥରକ ଚିତଉ ଅମାବାସ୍ୟାରେ ଏମିତି ଚିତଉ ପିଠା ଖାଆନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଠି ମୁଁ ପୁରା ପ୍ରସ୍ତୁତ କରିନେଲି ନୂଆ ଷ୍ଟାଇଲରେ ଚିତଉ ପିଠା। ତ ରହୁଛି, ନମସ୍କାର, ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ଧନ୍ୟବାଦ।